ଓମ୍ ଶାନ୍ତି। 11 ଅକ୍ଟୋବର 2024 ପ୍ରାତଃ ମୁରଲୀ। ଓ ବାପଦାଦା ମଧୁବନ। ଶ୍ରୀ ଭଗବାନ ଉବାଚ। ମିଠେ ବଚ୍ଚେ, ବାବାଙ୍କୁ ମନେ ପକାଇବା ସହିତ ଜ୍ଞାନଧନରେ ସମ୍ପନ୍ନ ହୁଅ। ବୁଦ୍ଧିରେ ସାରା ଜ୍ଞାନର ଚିନ୍ତନ ମନ୍ଥନ ଚାଲିଥାଉ, ତେବେ ଯାଇ ଅପାର ଖୁସିର ଅନୁଭବ ହେବ। ସୃଷ୍ଟିଚକ୍ରର ଜ୍ଞାନ ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହେବ। ଆଜିର ପ୍ରଶ୍ନ, କେଉଁ ପିଲାମାନଙ୍କର ବାବାଙ୍କ ସହିତ ପ୍ରୀତି ଅର୍ଥାତ୍ ସ୍ନେହର ସମ୍ବନ୍ଧ ଯୋଡ଼ି ହୋଇପାରିବ ନାହିଁ? କେଉଁ ପିଲାମାନଙ୍କର ବାବାଙ୍କ ସହିତ ପ୍ରୀତି ଅର୍ଥାତ୍ ସ୍ନେହର ସମ୍ବନ୍ଧ ଯୋଡ଼ି ହୋଇପାରିବ ନାହିଁ? ଉତ୍ତର, ଯେଉଁମାନେ ରୌରବ ନର୍କରେ ରହୁଛନ୍ତି, ଅର୍ଥାତ୍ ବିକାର ସହିତ ପ୍ରୀତି ରଖିଛନ୍ତି। ଅର୍ଥାତ୍ ବିକାର ସହିତ ପ୍ରୀତି ରଖିଛନ୍ତି। ଏହିଭଳି ମନୁଷ୍ୟମାନଙ୍କର ପ୍ରୀତି ବାବାଙ୍କ ସହିତ ହୋଇପାରିବ ନାହିଁ। ତୁମେ ପିଲାମାନେ ବାବାଙ୍କୁ ଚିହ୍ନିପାରିଛ, ସେଥିପାଇଁ ତୁମମାନଙ୍କର ବାବାଙ୍କ ସହିତ ପ୍ରୀତି ରହିଛି। ଦୁସରା ପ୍ରଶ୍ନ, କାହାକୁ ସତ୍ୟଯୁଗକୁ ଆସିବାର ଅନୁମତି ନାହିଁ? କାହାକୁ ସତ୍ୟଯୁଗକୁ ଆସିବାର ଅନୁମତି ନାହିଁ? ଉତ୍ତର, ବାବା ମଧ୍ୟ ସତ୍ୟଯୁଗକୁ ଆସିବେ ନାହିଁ ଏବଂ କାଳ ଅର୍ଥାତ୍ ମୃତ୍ୟୁ ମଧ୍ୟ ସେଠାକୁ ଆସିପାରିବ ନାହିଁ। ଯେପରି ରାବଣକୁ ସତ୍ୟଯୁଗକୁ ଆସିବା ପାଇଁ ଅନୁମତି ନାହିଁ, ସେହିଭଳି ବାବା କହୁଛନ୍ତି, ପିଲାମାନେ, ମୋତେ ମଧ୍ୟ ସତ୍ୟଯୁଗକୁ ଆସିବାର ଅନୁମତି ନାହିଁ। ବାବା ତୁମମାନଙ୍କୁ ସତ୍ୟଯୁଗକୁ ଯିବାର ଯୋଗ୍ୟ କରିଦେଇ ନିଜ ଘରକୁ ଚାଲିଯାଉଛନ୍ତି। ତାଙ୍କ ପାଇଁ ଅଭିନୟର ମଧ୍ୟ ସୀମା ରହିଛି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ଯୋଗର ଯାତ୍ରାରେ ବସିଛ। ମନ ଭିତରେ ତ ଏହି ଜ୍ଞାନ ରହୁଛି ଯେ ଆମେ ଆତ୍ମା ଯୋଗର ଯାତ୍ରାରେ ଅଛୁ। ଯାତ୍ରା ଶବ୍ଦ ତ ହୃଦୟରେ ନିଶ୍ଚିତ ଆସିବା ଦରକାର। ଯେଭଳି ସେମାନେ ଭକ୍ତମାନେ ହରିଦ୍ୱାର, ଅମରନାଥ ଯାତ୍ରା କରିଥାନ୍ତି, ଯାତ୍ରା ଶେଷ କରି ପୁଣି ଫେରି ଆସନ୍ତି, ଏଠାରେ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହୁଛି ଯେ ଆମେ ଶାନ୍ତିଧାମକୁ ଯାଉଛୁ। ବାବା ଆସି ଆମର ହାତ ଧରିଛନ୍ତି। ହାତ ଧରି ସେପାରିକୁ ନେଇ ଯାଇଥାନ୍ତି ନା? ବାବା ମଧ୍ୟ କହୁଛନ୍ତି, ହାତ ଧରି ନିଅ, କାହିଁକି ନା ବିଷୟ ସାଗରରେ ପଡ଼ିଛ। ଏବେ ତୁମେ ଶିବ ବାବାଙ୍କୁ ମନେ ପକାଅ ଏବଂ ଘରକୁ ମନେ ପକାଅ। ଅନ୍ତରରେ ଏକଥା ଆସିବା ଦରକାର ଯେ ଆମେ ଯାଉଛୁ। ଏଥିରେ ମୁଖରେ କିଛି କହିବାର ମଧ୍ୟ ନାହିଁ। ଅନ୍ତରରେ କେବଳ ସ୍ମୃତି ରହୁ। ଆମକୁ ନେଇଯିବା ପାଇଁ ବାବା ଆସିଛନ୍ତି। ଯୋଗର ଯାତ୍ରାରେ ନିଶ୍ଚିନ୍ତ ରହିବାକୁ ହେବ। ଏହି ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ପାପ କଟିବ ଏବଂ ତୁମେ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବାବା କେତେ ସ୍ପଷ୍ଟ ରୂପରେ ବୁଝାଉଛନ୍ତି। ଯେପରି ଛୋଟ ପିଲାମାନଙ୍କୁ ପାଠ ପଢ଼ାଯାଏ ନା, ସେହିପରି ତୁମମାନଙ୍କର ମଧ୍ୟ ସର୍ବଦା ବୁଦ୍ଧିରେ ରହୁ ଯେ ଆମେ ବାବାଙ୍କ ସ୍ମୃତିରେ ରହୁଛୁ। ବାବାଙ୍କର କାମ ହେଲା ପାବନ କରି ପାବନ ଦୁନିଆକୁ ନେଇଯିବା। ବାବା ପିଲାମାନଙ୍କୁ ପାବନ ଦୁନିଆକୁ ନେଇଯାଉଛନ୍ତି। ତେଣୁ ଆତ୍ମାକୁ ହିଁ ଯାତ୍ରା କରିବାକୁ ହେବ। ଆମମାନଙ୍କୁ ବାବାଙ୍କ ସ୍ମୃତିରେ ରହି ଘରକୁ ଯିବାକୁ ହେବ। ଘରେ ପହଞ୍ଚିଲା ପରେ ବାବାଙ୍କ କାମ ସରିଲା। ବାବା ତ ପତିତରୁ ପାବନ କରି ଘରକୁ ନେଇଯିବା ପାଇଁ ଆସିଛନ୍ତି। ପାଠ ତ ଏହିଠାରେ ହିଁ ପଢ଼ିଥାନ୍ତି। କେଉଁଆଡ଼େ ବି ଯାଅ, କିଛି ବି କାମଧନ୍ଦା କର, କିନ୍ତୁ ବୁଦ୍ଧିରେ ଏହି ସ୍ମୃତି ରହୁ। ଯୋଗ ଶବ୍ଦ ଦ୍ୱାରା ଯାତ୍ରା ସାବ୍ୟସ୍ତ ହୋଇନଥାଏ। ଯୋଗ ଶବ୍ଦ ହେଉଛି ସନ୍ନ୍ୟାସୀମାନଙ୍କର। ତାହା ତ ମନୁଷ୍ୟମାନଙ୍କ ମତ।
ଅଧାକଳ୍ପ ହେବ ତୁମେମାନେ ମନୁଷ୍ୟ ମତରେ ଚାଲିଆସିଛ। ଅଧାକଳ୍ପ ଦୈବୀ ମତରେ ଚାଲିଥିଲ। ବର୍ତ୍ତମାନ ତୁମକୁ ଈଶ୍ୱରୀୟ ମତ ମିଳୁଛି। ଯୋଗ ଶବ୍ଦ କୁହ ନାହିଁ, ସ୍ମୃତିର ଯାତ୍ରା କୁହ। ଆତ୍ମାକୁ ଏହି ଯାତ୍ରା କରିବାକୁ ହେବ। ତାହା ଶାରୀରିକ ଯାତ୍ରା। ଶରୀର ସହିତ ଯାତ୍ରା କରନ୍ତି। ଏଥିରେ ତ ଶରୀରର କାମ ହିଁ ନାହିଁ। ଆତ୍ମା ଜାଣିଛି, ଆମ ଆତ୍ମାମାନଙ୍କର ତାହା ମିଠା ଘର। ବାବା ଆମକୁ ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ଆମେ ପାବନ ହେବୁ। ଯୋଗ କରି କରି ତମୋପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। ଏହା ହିଁ ଯାତ୍ରା ଅଟେ। ଆମେ ବାବାଙ୍କ ସ୍ମୃତିରେ ବସୁଛେ, କାହିଁକିନା ବାବାଙ୍କ ପାଖକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ବାବା ପାବନ କରିବା ପାଇଁ ଆସିଛନ୍ତି, ତେଣୁ ପାବନ ଦୁନିଆକୁ ଯିବାକୁ ହିଁ ହେବ। ବାବା ପାବନ କରୁଛନ୍ତି, ପୁଣି ପୁରୁଷାର୍ଥର କ୍ରମ ଅନୁସାରେ ତୁମେମାନେ ପାବନ ଦୁନିଆକୁ ଯିବ। ଏହି ଜ୍ଞାନ ବୁଦ୍ଧିରେ ରହିବା ଦରକାର। ଆମେ ଯୋଗର ଯାତ୍ରାରେ ଅଛୁ। ଆମକୁ ପୁଣି ଏହି ମୃତ୍ୟୁଲୋକକୁ ଫେରିବାର ନାହିଁ। ଆମକୁ ଘର ପର୍ଯ୍ୟନ୍ତ ପହଞ୍ଚାଇବା ବାବାଙ୍କର କାମ। ବାବା ରାସ୍ତା ବତାଉଛନ୍ତି। ଏବେ ତ ତୁମେମାନେ ମୃତ୍ୟୁଲୋକରେ ଅଛ। ପୁଣି ଅମରଲୋକ ନୂଆ ଦୁନିଆରେ ରହିବ। ସେଥିପାଇଁ ବାବା ଯୋଗ୍ୟ କରି ହିଁ ଛାଡ଼ିବେ। ସୁଖଧାମକୁ ବାବା ନେଇଯିବେ ନାହିଁ। ତାଙ୍କର ଦାୟିତ୍ୱ ହେଲା ଘର ଶାନ୍ତିଧାମ ପର୍ଯ୍ୟନ୍ତ ପହଞ୍ଚାଇବା। ଏହି ସମସ୍ତ ଜ୍ଞାନ ବୁଦ୍ଧିରେ ରହିବା ଦରକାର। କେବଳ ବାବାଙ୍କୁ ମନେ ପକାଇଲେ ହେବ ନାହିଁ, ତା ସହିତ ଜ୍ଞାନ ମଧ୍ୟ ଆବଶ୍ୟକ। ଜ୍ଞାନ ଦ୍ୱାରା ତୁମେମାନେ ଧନ ରୋଜଗାର କରୁଛ ନା? ଏହି ସୃଷ୍ଟି ଚକ୍ରର ଜ୍ଞାନ ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେଉଛ। ବୁଦ୍ଧିରେ ଏହି ଜ୍ଞାନ ତ ଅଛି ଯେ, ଆମେ ଏହି ସୃଷ୍ଟିରେ ଚକ୍ର ଲଗାଇ ଆସିଲୁ। ଏବେ ପୁଣି ଆମକୁ ଘରକୁ ଯିବା। ପୁଣି ନୂଆ କରି ଚକ୍ର ଆରମ୍ଭ ହେବ। ଏହି ସମସ୍ତ ଜ୍ଞାନ ବୁଦ୍ଧିରେ ରହିଲେ ହିଁ ଖୁସିର ପାରଦ ଚଢ଼ିବ। ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ଶାନ୍ତିଧାମ, ସୁଖଧାମକୁ ମଧ୍ୟ ମନେ ପକାଇବାକୁ ହେବ। 84ର ଚକ୍ରକୁ ସ୍ମୃତିରେ ନ ଆଣିଲେ ଚକ୍ରବର୍ତ୍ତୀ ରାଜା କିପରି ହେବ? କେବଳ ଏକମାତ୍ର ବ୍ରହ୍ମକୁ ମନେ ପକାଇବା ତ ସନ୍ନ୍ୟାସୀମାନଙ୍କର କାମ। କାହିଁକିନା ସେମାନେ ତ ବାବାଙ୍କୁ ଜାଣିନାହାନ୍ତି। ତେଣୁ ବ୍ରହ୍ମକୁ ହିଁ ମନେ ପକାଇଥାନ୍ତି। ବାବା ତ ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି, ଯୋଗବଳ ଦ୍ୱାରା ହିଁ ତୁମର ପାପ କଟିବ। ପ୍ରଥମେ ତ ଘରକୁ ଯିବାକୁ ହେବ। ଏହା ହେଉଛି ଆତ୍ମିକ ଯାତ୍ରା। ଗାୟନ ମଧ୍ୟ ରହିଛି। ଚାରିଆଡ଼େ ବୁଲି ବୁଲି ସବୁ ତୀର୍ଥ ଭ୍ରମଣ କରି ମଧ୍ୟ ଈଶ୍ୱରଙ୍କଠାରୁ ଦୂରେଇ ରହିଲୁ, ଅର୍ଥାତ୍ ବାବାଙ୍କଠାରୁ ଦୂରେଇ ରହିଲୁ। ଯେଉଁ ବାବାଙ୍କଠାରୁ ବେହଦର ବର୍ସା ଅର୍ଥାତ୍ ଅବିନାଶୀ ସମ୍ପତ୍ତି ମିଳୁଛି, ତାଙ୍କୁ ତ ଜାଣିନାହାନ୍ତି। କେତେ ଚକ୍ର ଲଗାଇଲେଣି। କେହି କେହି ତ ପ୍ରତ୍ୟେକ ବର୍ଷ ଯାତ୍ରା କରିବାକୁ ଯାଇଥାନ୍ତି। ପଇସା ଅଧିକ ଥିଲେ ଯାତ୍ରାର ସଉକ ରହିଥାଏ। କିନ୍ତୁ ଏହା ତ ତୁମର ଆତ୍ମିକ ଯାତ୍ରା। ତୁମମାନଙ୍କ ପାଇଁ ନୂଆ ଦୁନିଆର ସ୍ଥାପନା ହୋଇଯିବ। ତୁମେ ସମସ୍ତେ ସେହି ନୂଆ ଦୁନିଆକୁ ଆସିବ, ଯାହାକୁ ଅମରଲୋକ କୁହାଯାଉଛି। ସେଠାରେ କାଳ ରହିବ ନାହିଁ, ଯିଏକି କାହାକୁ ନେଇଯିବ। କାଳକୁ ହୁକୁମ ହିଁ ନାହିଁ ନୂଆ ଦୁନିଆରେ ଆସିବା ପାଇଁ। ଏହା ତ ରାବଣର ପୁରୁଣା ଦୁନିଆ ନା। ତୁମେ ଏହି ପୁରୁଣା ଦୁନିଆରେ ହିଁ ବାବାଙ୍କୁ ଡାକୁଛ। ବାବା କହୁଛନ୍ତି, ମୁଁ ପୁରୁଣା ଦୁନିଆରେ ପୁରୁଣା ଶରୀରରେ ଆସୁଛି। ମୋତେ ନୂଆ ଦୁନିଆରେ ଆସିବାର ହୁକୁମ ନାହିଁ। ମୁଁ ତ ପତିତମାନଙ୍କୁ ହିଁ ପାବନ କରିବାକୁ ଆସିଛି। ତୁମେମାନେ ନିଜେ ପାବନ ହୋଇ ଅନ୍ୟକୁ ମଧ୍ୟ ପାବନ କରୁଛ। ସନ୍ନ୍ୟାସୀମାନେ ତ ଜଙ୍ଗଲକୁ ପଳାୟନ କରନ୍ତି, ଏକଦମ ଗୁପ୍ତ ହୋଇଯାଆନ୍ତି। ଜଣାପଡ଼େ ନାହିଁ କୁଆଡ଼େ ଗଲେ, କାହିଁକିନା ସେମାନେ ବେଶ ମଧ୍ୟ ବଦଳାଇ ଦେଇଥାନ୍ତି। ଯେପରି ଅଭିନେତାମାନେ ବେଶ ବଦଳାଇଥାନ୍ତି। କେବେ ପୁରୁଷରୁ ନାରୀ ହୋଇଯାଆନ୍ତି ତ କେବେ ନାରୀରୁ ପୁରୁଷ ହୋଇଯାଆନ୍ତି। ଏମାନେ ମଧ୍ୟ ରୂପ ବଦଳାଇଥାନ୍ତି। ସତ୍ୟଯୁଗରେ ଏପରି କିଛି ହେବ ନାହିଁ।
ବାବା କହୁଛନ୍ତି, ମୁଁ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ଆସିଛି। ଅଧାକଳ୍ପ ତୁମେ ପିଲାମାନେ ରାଜତ୍ୱ କରୁଛ। ପୁଣି ଡ୍ରାମାନୁଯାୟୀ ଦ୍ୱାପର ଯୁଗ ଆରମ୍ଭ ହେଉଛି ଏବଂ ଦେବତାମାନେ ବାମ ମାର୍ଗକୁ ଚାଲିଯାଉଛନ୍ତି। ତାଙ୍କର ବହୁତ ଅଶ୍ଳୀଳ ଚିତ୍ର ମଧ୍ୟ ପୁରୀର ଜଗନ୍ନାଥ ମନ୍ଦିରରେ ରହିଛି। ଜଗନ୍ନାଥଙ୍କର ମନ୍ଦିର ରହିଛି ନା? ଏମିତି ତ ତାଙ୍କର ରାଜଧାନୀ ଥିଲା। ଯିଏକି ନିଜେ ବିଶ୍ୱର ମାଲିକ ଥିଲେ, ସେ ପୁଣି ଯାଇ ମନ୍ଦିରରେ ବନ୍ଦ ହୋଇ ରହିଲେ। ତାଙ୍କୁ କଳା ଦେଖାଇଛନ୍ତି। ଏହି ଜଗନ୍ନାଥଙ୍କ ମନ୍ଦିର ଉପରେ ତୁମେ ବହୁତ ବୁଝାଇ ପାରିବ। ଆଉ କେହି ଏହାର ଅର୍ଥ ବୁଝାଇ ପାରିବେ ନାହିଁ। ଦେବତାମାନେ ହିଁ ପୂଜ୍ୟରୁ ପୂଜାରୀ ହୋଇଥାନ୍ତି। ଲୋକମାନେ ତ ପ୍ରତ୍ୟେକ କଥାରେ ଭଗବାନଙ୍କ ପାଇଁ କହିଦେଉଛନ୍ତି। ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ ଏବଂ ଏଭଳି ମଧ୍ୟ କହୁଛନ୍ତି ଯେ ତୁମେ ହିଁ ସୁଖ ଦେଉଛ, ତୁମେ ହିଁ ଦୁଃଖ ଦେଉଛ। ବାବା କହୁଛନ୍ତି, ମୁଁ ତ କାହାକୁ ଦୁଃଖ ଦେଉନାହିଁ। ଏହା ତ ବୁଝିବାର କଥା। ପିଲା ଜନ୍ମ ହେଲେ ଖୁସି ହେବେ ଏବଂ ପିଲା ମରିଗଲେ କାନ୍ଦିବାରେ ଲାଗିବେ। କହିବେ ଭଗବାନ ଦୁଃଖ ଦେଲେ। ଆରେ, ଏହି ଅଳ୍ପକାଳର ସୁଖ ଦୁଃଖ ତୁମକୁ ରାବଣ ରାଜ୍ୟରେ ହିଁ ମିଳୁଛି। ମୋ ରାଜ୍ୟରେ ଦୁଃଖର ପ୍ରଶ୍ନ ନାହିଁ। ସତ୍ୟଯୁଗକୁ ଅମରଲୋକ କୁହାଯାଇଥାଏ। ଏହାର ତ ନାମ ହିଁ ମୃତ୍ୟୁଲୋକ ଅଟେ। ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସେଠାରେ ତ ବହୁତ ଖୁସି ପାଳନ କରନ୍ତି। ଆୟୁଷ ମଧ୍ୟ ଲମ୍ବା ରହିଥାଏ। ଆୟୁଷ ଅଧିକରୁ ଅଧିକ 150 ବର୍ଷର ହୋଇଥାଏ। ଏଠାରେ ମଧ୍ୟ କାହା କାହାର ଲମ୍ବା ଆୟୁଷ ହୋଇଥାଏ। କିନ୍ତୁ ଏହା ତ ସ୍ୱର୍ଗ ନୁହେଁ ନା। କେହି ଶରୀରକୁ ବହୁତ ଯତ୍ନରେ ରଖିଥାନ୍ତି, ତେଣୁ ଆୟୁଷ ମଧ୍ୟ ବଡ଼ ହୋଇଥାଏ। ପୁଣି କେତେ ସନ୍ତାନ ହୋଇଥାନ୍ତି। ପରିବାର ବଢ଼ି ଚାଲିଛି, ଶୀଘ୍ର ଶୀଘ୍ର ବୃଦ୍ଧି ହେବାରେ ଲାଗିଛି। ଯେପରି ବୃକ୍ଷରୁ ଶାଖା ପ୍ରଶାଖା ବାହାରିଥାଏ। ଯେପରି 50ଟି ଶାଖା ଥିବ ଏବଂ ସେଥିରୁ ଆଉ 50ଟି ବାହାରିବ, ତେବେ କେତେ ବୃଦ୍ଧି ହୋଇଯିବ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ତେଣୁ ଏହି ସୃଷ୍ଟିକୁ ବଟବୃକ୍ଷ ସହ ତୁଳନା କରାଯାଇଥାଏ। ସାରା ବୃକ୍ଷ ଠିଆ ହୋଇଛି, ମୂଳଦୁଆ ନାହିଁ। ଏଠାରେ ମଧ୍ୟ ଆଦି ସନାତନ ଦେବୀ-ଦେବତା ଧର୍ମ ରୂପକ ମୂଳଦୁଆ ନାହିଁ। କେହି ବି ଜାଣିନାହାନ୍ତି ଯେ ଦେବତାମାନେ କେବେ ଥିଲେ। ସେମାନେ ତ ଲକ୍ଷ ଲକ୍ଷ ବର୍ଷ କରିଦେଉଛନ୍ତି। ଆଗରୁ ତୁମେମାନେ ମଧ୍ୟ ଏ ସମ୍ବନ୍ଧରେ କିଛି ବିଚାର କରୁନଥିଲ। ଏବେ ବାବା ଆସି ସବୁ କଥା ବୁଝାଉଛନ୍ତି। ତୁମେମାନେ ଏବେ ବାବାଙ୍କୁ ଜାଣିଗଲ ଏବଂ ସାରା ଡ୍ରାମାର ଆଦି ମଧ୍ୟ ଅନ୍ତର ସମୟ ସୀମାକୁ ମଧ୍ୟ ଜାଣିଗଲ। ନୂଆ ଦୁନିଆରୁ ପୁରୁଣା, ପୁଣି ପୁରୁଣାରୁ ନୂଆ କିପରି ହେଉଛି, କେହି ଜାଣିନାହାନ୍ତି। ବର୍ତ୍ତମାନ ତୁମେ ପିଲାମାନେ ଯୋଗର ଯାତ୍ରାରେ ବସୁଛ। ତୁମର ଏହି ଯାତ୍ରା ତ ପ୍ରତ୍ୟେକ ଦିନ ଚାଲିବ। ତେଣୁ ଚାଲିବା ବୁଲିବା ସମୟରେ ମଧ୍ୟ ଯୋଗର ଯାତ୍ରାରେ ରୁହ। ଏହା ଆତ୍ମିକ ଯାତ୍ରା। ତୁମେମାନେ ଜାଣୁଛ ଯେ ଭକ୍ତି ମାର୍ଗରେ ଆମେ ମଧ୍ୟ ସେହି ତୀର୍ଥଯାତ୍ରାରେ ଯାଉଥିଲୁ। ଯିଏ ପକ୍କା ଭକ୍ତ ହୋଇଥିବେ, ସେମାନେ ଅନେକ ଥର ଯାତ୍ରା କରିଥିବେ। ବାବା ବୁଝାଉଛନ୍ତି ଯେ ଏକମାତ୍ର ଶିବଙ୍କର ଭକ୍ତି କରିବା ହିଁ ଅବ୍ୟଭିଚାରୀ ଭକ୍ତି ଅଟେ। ପରେ ଦେବତାମାନଙ୍କର ଏବଂ ପାଞ୍ଚ ତତ୍ତ୍ୱର ମଧ୍ୟ ଭକ୍ତି କରିଥାନ୍ତି। ଦେବତାମାନଙ୍କର ଭକ୍ତି ତଥାପି ଭଲ, କାହିଁକି ନା ସେମାନଙ୍କର ଶରୀର ସତୋପ୍ରଧାନ ଅଟେ। ମନୁଷ୍ୟମାନଙ୍କର ଶରୀର ତ ପତିତ ନା। ସେମାନେ ଦେବତାମାନେ ତ ପାବନ ଅଟନ୍ତି। ପୁଣି ଦ୍ୱାପର ଯୁଗରୁ ସମସ୍ତେ ପତିତ ହୋଇ ଯାଉଛନ୍ତି, ତଳକୁ ଖସି ଖସି ଆସୁଛନ୍ତି। ତୁମକୁ ବୁଝାଇବା ପାଇଁ ସିଢ଼ିର ଚିତ୍ର ବହୁତ ଭଲ। ବେତାଳ ବା ଜିନ୍ର କାହାଣୀ ମଧ୍ୟ କହିଥାନ୍ତି ନା। ଏହି ସବୁ ଦୃଷ୍ଟାନ୍ତ ଇତ୍ୟାଦି ବର୍ତ୍ତମାନ ସମୟର। ସବୁ ଦୃଷ୍ଟାନ୍ତ ତୁମ ଉପରେ ହିଁ ତିଆରି କରାଯାଇଛି। ଭ୍ରମରୀର ଉଦାହରଣ ମଧ୍ୟ ତୁମମାନଙ୍କର, ଯିଏକି ପୋକମାନଙ୍କୁ ବା ନର୍କର ମନୁଷ୍ୟମାନଙ୍କୁ ନିଜ ପରି ବ୍ରାହ୍ମଣ କରିଦେଉଛି।
ଏସବୁ ବର୍ତ୍ତମାନର ଦୃଷ୍ଟାନ୍ତ। ତୁମେ ପିଲାମାନେ ପ୍ରଥମେ ଶରୀର ଦ୍ୱାରା ଯାତ୍ରା କରୁଥିଲ। ବର୍ତ୍ତମାନ ପୁଣି ବାବାଙ୍କ ଦ୍ୱାରା ଆତ୍ମାର ଯାତ୍ରା ଶିଖୁଛ। ଏହା ତ ପାଠପଢ଼ା ନା। ଭକ୍ତିରେ ଦେଖ କ'ଣ କ'ଣ କରୁଛନ୍ତି। ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଁଉଛନ୍ତି, କିନ୍ତୁ ଜଣକର ମଧ୍ୟ ଜୀବନ କାହାଣୀକୁ ଜାଣିନାହାନ୍ତି। ହିସାବ ରହିଛି ନା, ସବୁଠାରୁ ଅଧିକ ଜନ୍ମ କେଉଁମାନେ ନେଉଛନ୍ତି, ପୁଣି ଆୟୁ କମ୍ ହୋଇ ଚାଲିଥାଏ। ଏହି ଜ୍ଞାନ ମଧ୍ୟ ବର୍ତ୍ତମାନ ତୁମମାନଙ୍କୁ ମିଳୁଛି। ତୁମେମାନେ ଜାଣୁଛ ଯେ ବାସ୍ତବରେ ସ୍ୱର୍ଗ ଏହିଠାରେ ହିଁ ଥିଲା। ଭାରତବାସୀ ତ ଏବେ ପଥର ବୁଦ୍ଧି ହୋଇଯାଇଛନ୍ତି। ଯଦି ତାଙ୍କୁ ପଚାରିବ ଯେ ସ୍ୱର୍ଗ କେବେ ଥିଲା, ତେବେ ସେମାନେ ଲକ୍ଷ ଲକ୍ଷ ବର୍ଷ ବୋଲି କହିବେ। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଥିଲୁ, କେତେ ସୁଖୀ ଥିଲୁ। ଏବେ ପୁଣି ଆମକୁ ଭିକାରୀରୁ ରାଜା ହେବାକୁ ପଡ଼ିବ। ଦୁନିଆ ନୂଆରୁ ପୁରୁଣା ହେଉଛି ନା। ତେଣୁ ବାବା କହୁଛନ୍ତି ମେହନତ କର। ଏକଥା ମଧ୍ୟ ଜାଣୁଛ ଯେ ମାୟା ବାରମ୍ବାର ଭୁଲାଇ ଦେଉଛି। ବାବା ବୁଝାଉଛନ୍ତି, ବୁଦ୍ଧିରେ ସବୁବେଳେ ଏହି କଥା ମନେରଖ ଯେ ଆମେ ଏବେ ଘରକୁ ଫେରୁଛୁ। ଆମର ଏହି ପୁରୁଣା ଦୁନିଆରୁ ଲଙ୍ଗର ବା ଜାହାଜକୁ ଅଟକାଇବା ପାଇଁ ଯେଉଁ ଅଙ୍କୁଶ ବ୍ୟବହାର କରାଯାଏ, ଉଠିଯାଇଛି। ନୌକା ସେପାରିକୁ ଯିବ। ଭକ୍ତମାନେ ଗାୟନ କରିଥାନ୍ତି ନା, ନୌକା ଆମର କୂଳରେ ଲଗାଅ। କିନ୍ତୁ କେବେ ସେପାରିକୁ ଯିବେ ସେମାନେ ଜାଣିନାହାନ୍ତି। ତେବେ ଯୋଗର ଯାତ୍ରା ହେଉଛି ମୁଖ୍ୟ। ତେଣୁ ବାବାଙ୍କୁ ମନେ ପକାଇବା ସହିତ ସମ୍ପତ୍ତିକୁ ମଧ୍ୟ ମନେ ପକାଇବା ଦରକାର। ପିଲାମାନେ ବଡ଼ ହେଲେ ବାପାଙ୍କ ସମ୍ପତ୍ତି ହିଁ ବୁଦ୍ଧିରେ ରହିଥାଏ। ତୁମେ ତ ବଡ଼ ପିଲା ନା। ଆତ୍ମା ଜଲଦି ବୁଝିପାରିଥାଏ ଯେ ଏହି କଥା ତ ଏକଦମ ଠିକ୍। ବେହଦର ବାବାଙ୍କ ସମ୍ପତ୍ତି ହେଉଛି ହିଁ ସ୍ୱର୍ଗ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ ଏବଂ ଏହି ପବିତ୍ରତା ପାଇଁ ହିଁ ଝଗଡ଼ା ହୋଇଥାଏ। ସେମାନେ ଲୋକମାନେ ତ ବିଲକୁଲ ଯେପରି ରୌରବ ନର୍କରେ ପଡ଼ିଛନ୍ତି, ଆହୁରି ଅଧିକ ବିକାରରେ ତଳକୁ ତଳ ଖସି ଚାଲିଛନ୍ତି। ଏଣୁ ବାବାଙ୍କ ସହିତ ସ୍ନେହ ରଖି ପାରୁନାହାନ୍ତି। ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଉଛି। ବାବା ପ୍ରୀତି ବୁଦ୍ଧି କରିବା ପାଇଁ ହିଁ ଆସିଛନ୍ତି। ଏମିତି ବହୁତ ଅଛନ୍ତି ଯାହାଙ୍କର ତିଳେ ମାତ୍ର ପ୍ରୀତି ବୁଦ୍ଧି ନାହିଁ। କେବେ ବି ବାବାଙ୍କୁ ମନେ ପକାଉ ନାହାନ୍ତି। ଶିବ ବାବାଙ୍କୁ ତ ଜାଣି ହିଁ ନାହାନ୍ତି, ତେଣୁ ମାନନ୍ତି ହିଁ ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ମାୟାର ପୂରା ଗ୍ରହଣ ଲାଗିଛି। ଯୋଗର ଯାତ୍ରା ଆଦୌ କରୁନାହାନ୍ତି। ବାବା ତ ମେହନତ କରାଉଛନ୍ତି। ତୁମେମାନେ ଏକଥା ମଧ୍ୟ ଜାଣୁଛ ଯେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ଏହିଠାରେ ହିଁ ସ୍ଥାପନ ହୋଇଥାଏ। ସତ୍ୟଯୁଗ ଏବଂ ତ୍ରେତାଯୁଗରେ କୌଣସି ଧର୍ମର ସ୍ଥାପନା ହୋଇନଥାଏ। ରାମ କୌଣସି ଧର୍ମ ସ୍ଥାପନ କରନ୍ତି ନାହିଁ। ସେ ନିଜେ ସ୍ଥାପନକର୍ତ୍ତା ବାବାଙ୍କ ଦ୍ୱାରା ଏପରି ପଦ ପାଇଥାନ୍ତି। ଅନ୍ୟ ଧର୍ମ ସ୍ଥାପକ ଏବଂ ବାବାଙ୍କ ଧର୍ମ ସ୍ଥାପନାରେ ରାତି ଦିନର ପ୍ରଭେଦ ଅଛି। ବାବା ଆସୁଛନ୍ତି ସଙ୍ଗମ ଯୁଗରେ, ଯେତେବେଳେ କି ଦୁନିଆରେ ପରିବର୍ତ୍ତନ ହେବାର ଅଛି। ବାବା କହୁଛନ୍ତି, ପ୍ରତି କଳ୍ପ କଳ୍ପର ସଙ୍ଗମ ଯୁଗରେ ମୁଁ ଆସିଥାଏ। ସେମାନେ ପୁଣି ଯୁଗେ ଯୁଗେ ଭାବି ଭୁଲ ଲେଖିଦେଇଛନ୍ତି। ଅଧାକଳ୍ପ ତ ଭକ୍ତିମାର୍ଗ ଚାଲୁଛି। ତେଣୁ ବାବା କହୁଛନ୍ତି, ପିଲାମାନେ, ଏହିସବୁ କଥାକୁ ଭୁଲିଯାଅ ନାହିଁ। ଏପରି ମଧ୍ୟ କହୁଛନ୍ତି, ବାବା, ମୁଁ ଆପଣଙ୍କୁ ଭୁଲିଯାଉଛି। ଆରେ ବାପାଙ୍କୁ ତ ପଶୁ ମଧ୍ୟ ଭୁଲନ୍ତି ନାହିଁ। ତୁମେ କାହିଁକି ଭୁଲିଯାଉଛ? ନିଜକୁ ଆତ୍ମା ବୋଲି ଭାବୁନାହଁ। ଦେହ ଅଭିମାନରେ ଆସି ତୁମେମାନେ ବାବାଙ୍କୁ ଭୁଲିଯାଉଛ। ଏବେ ଯେପରି ବାବା ବୁଝାଉଛନ୍ତି, ତୁମେମାନେ ମଧ୍ୟ ସେହିପରି ବୁଝାଇବା ଅଭ୍ୟାସ ରଖିବା ଦରକାର। ନିର୍ଭୀକ ଭାବେ କଥାବାର୍ତ୍ତା କରିବା ଦରକାର। ଏପରି ନୁହେଁ ଯେ ବଡ଼ ଲୋକଙ୍କ ଆଗରେ ତୁମେ ଝାଉଁଳି ପଡ଼ିବ। ତୁମେ କନ୍ୟାମାନେ ହିଁ ବଡ଼ ବଡ଼ ବିଦ୍ୱାନ ପଣ୍ଡିତଙ୍କ ପାଖକୁ ଯାଉଛ।
ତେଣୁ ତୁମକୁ ନିର୍ଭୀକ ହୋଇ ବୁଝାଇବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପ-ଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ-ଦାଦାକୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବୁଦ୍ଧିରେ ସର୍ବଦା ଏହି ସ୍ମୃତି ରହିଥାଉ ଯେ ଆମେ ଘରକୁ ଫେରିଯାଉଛୁ। ଆମର ନୌକାର ଲଙ୍ଗର ଏହି ପୁରୁଣା ଦୁନିଆରୁ ଉଠିସାରିଛି। ଆମେ ଏବେ ଆତ୍ମିକ ଯାତ୍ରାରେ ଅଛୁ। ଏହି ଯାତ୍ରା ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଦୁସରା ପଏଣ୍ଟ, ଯେକୌଣସି ବିଶିଷ୍ଟ ଲୋକ ସମ୍ମୁଖରେ ମଧ୍ୟ ନିର୍ଭୟ ହୋଇ କଥାବାର୍ତ୍ତା କରିବାକୁ ହେବ। ଭୟ କରିବାର ନାହିଁ। ଦେହୀ ଅଭିମାନୀ ହୋଇ ବୁଝାଇବାର ଅଭ୍ୟାସ କରିବା ଦରକାର। ଆଜିର ବରଦାନ। ବ୍ୟର୍ଥ ବା ମାୟାଠାରୁ ଅନଭିଜ୍ଞ ହୋଇ ଦିବ୍ୟତାର ଅନୁଭବ କରୁଥିବା ମହାନ ଆତ୍ମା ଭବ। ବ୍ୟର୍ଥ ବା ମାୟାଠାରୁ ଅନଭିଜ୍ଞ ହୋଇ ଦିବ୍ୟତାର ଅନୁଭବ କରୁଥିବା ମହାନ ଆତ୍ମା ଭବ। ମହାନ ଆତ୍ମା ଅର୍ଥାତ ସେଣ୍ଟ ତାଙ୍କୁ କୁହାଯିବ, ଯିଏ ବ୍ୟର୍ଥ ବା ମାୟାଠାରୁ ଇନୋସେଣ୍ଟ ଅର୍ଥାତ ଅନଭିଜ୍ଞ ହୋଇଥିବ। ଯେପରି ଦେବତାମାନେ ସେଥିରୁ ଅନଭିଜ୍ଞ ଥିଲେ, ସେହିପରି ଏବେ ନିଜର ସେହି ସଂସ୍କାରକୁ ପ୍ରକଟ କର। ବ୍ୟର୍ଥର ଅବିଦ୍ୟା ସ୍ୱରୂପ ହୁଅ, କାହିଁକି ନା ଏଭଳି ବ୍ୟର୍ଥର ନିଶା କେବେ କେବେ ସତ୍ୟତାର ବା ଯଥାର୍ଥତାର ଜ୍ଞାନକୁ ସମାପ୍ତ କରି ଦେଇଥାଏ। ସେଥିପାଇଁ ସମୟ, ଶ୍ୱାସ, ବାଣୀ ବା କର୍ମ ସବୁଥିରେ ବ୍ୟର୍ଥଠାରୁ ଅବିଦ୍ୟା ହୁଅ, ଅର୍ଥାତ ତାକୁ ଭୁଲିଯାଅ। ଏବଂ ଯେତେବେଳେ ବ୍ୟର୍ଥର ଅବିଦ୍ୟା ହୋଇଯିବ, ସେତେବେଳେ ନିଜ ଭିତରେ ଦିବ୍ୟତା ଆପେ ଆପେ ଅନୁଭବ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇପାରିବ। ଆଜିର ସ୍ଲୋଗାନ। ଯଦି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲ। ଯଦି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲ। ଓମ୍ ଶାନ୍ତି।